ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକ ତାହାର 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 7 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମକୁ ଭଲ ଭାବରେ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ କିଛି ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ, ଯାହାକି ଆପଣଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବିଶେଷ ସହାୟକ ହେବ। ତେବେ ଆଜି ଆମେ ସେହି ପୁରାତନ ନିୟମ ମଧ୍ୟରୁ ପ୍ରଥମ ଶାମୁୟେଲ ପୁସ୍ତକ ତହିଁର 5 ଓ 6 ପର୍ବ ଓ 7 ପର୍ବ ଅଧ୍ୟୟନ କରି ଆଲୋଚନା କରିବା ପାଇଁ ଯିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ମୁଁ ପ୍ରତ୍ୟେକଟି ପଦକୁ ନେଇ ବ୍ୟାଖ୍ୟା କରିବା ପାଇଁ ଯାଉନାହିଁ, ମାତ୍ର କେତେକ ମୁଖ୍ୟ ପଦ ଉପରେ ତଥା ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଆଜି ଆମେ ଏହି ଅଂଶରେ ପଲେଷ୍ଟୀୟମାନଙ୍କ ଉପରେ ଈଶ୍ୱରଙ୍କର ବିଚାର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ବିଶେଷରେ 5 ଓ 6 ପର୍ବରେ ପଲେଷ୍ଟୀୟମାନେ ସେହି ନିୟମ ସିନ୍ଦୁକକୁ ସେମାନଙ୍କର ଅଧିକାର ମଧ୍ୟକୁ ଆଣିବା ପରେ ସେମାନେ ଯେଉଁ ସମସ୍ତ ଅନୁଭୂତି ମଧ୍ୟ ଦେଇ ଗତି କଲେ, ତାହା ବର୍ଣ୍ଣିତ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ସେମାନେ ଜାଣିବାକୁ ପାରିଲେ ଯେ ସେହି ନିୟମ ସିନ୍ଦୁକର ସେପରି କିଛି ବିଶେଷତ୍ୱ ନାହିଁ, କିନ୍ତୁ ସେହି ନିୟମ ସିନ୍ଦୁକ ସେମାନଙ୍କ ନିକଟରେ ରହିଥିବା ହେତୁ ଈଶ୍ୱରଙ୍କର ଭାରି ହସ୍ତ ସେମାନଙ୍କ ଉପରେ ରହିଥିଲା, ଯାହାକି ପ୍ରଥମ ଶାମୁୟେଲ 5 ପର୍ବର 6 ପଦରେ ଲେଖା ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ସେମାନଙ୍କର ଦାଗୋନ ଦେବତା ଭୂମିସାତ ହେଲା। ସେମାନଙ୍କ ମଧ୍ୟରୁ ଅନେକ ଭୟଙ୍କର ଅସୁସ୍ଥ ହୋଇପଡ଼ିଲେ ଓ ଅନେକ ମୃତ୍ୟୁବରଣ କଲେ। ଯେଉଁସବୁ ସ୍ଥାନମାନଙ୍କୁ ଏହି ନିୟମ ସିନ୍ଧୁକ ଗଲା, ସେହିସବୁ ସ୍ଥାନମାନଙ୍କରେ ଲୋକେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ତେଣୁକରି ପଲେଷ୍ଟୀୟମାନେ ଭୟ କରି ସେହି ନିୟମ ସିନ୍ଧୁକକୁ ଇସ୍ରାଏଲ ଲୋକମାନଙ୍କ ନିକଟକୁ ଫେରାଇଦେଲେ। ଆଉ ସେହି ନିୟମ ସିନ୍ଧୁକକୁ ସେମାନେ ଗୋଟିଏ ଶକଟରେ ବୈତ୍ ସେମସ୍ ପର୍ଯ୍ୟନ୍ତ ପଠାଇଦେଲେ। ଆସନ୍ତୁ ତାହେଲେ ସେହିସବୁ ଘଟଣା କିପରି ଘଟିଲା ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ପ୍ରଥମ ଶାମୁୟେଲ 5 ପର୍ବର ପ୍ରଥମ 5 ପଦରେ ଲେଖା ଅଛି, ଏଥିଉତ୍ତାରେ ପଲେଷ୍ଟୀୟମାନେ ପରମେଶ୍ୱରଙ୍କ ସିନ୍ଧୁକ ନେଇ ଏବନ ଏଜରରୁ ଅସ୍ଦୋଦକୁ ଯାଇଥିଲେ। ତହିଁ ଉତ୍ତାରୁ ପଲେଷ୍ଟୀୟମାନେ ପରମେଶ୍ୱରଙ୍କ ସିନ୍ଧୁକ ନେଇ ଦାଗୋନ ମନ୍ଦିରକୁ ଆଣି ଦାଗୋନ ଦେବତା ନିକଟରେ ରଖିଲେ। ତହିଁ ପରଦିନ ଅସ୍ଦୋଦର ଲୋକମାନେ ଶୀଘ୍ର ଉଠନ୍ତେ ଦେଖ, ଦାଗୋନ ସଦାପ୍ରଭୁଙ୍କ ସିନ୍ଧୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ତେଣୁ ସେମାନେ ଦାଗୋନକୁ ପୁନର୍ବାର ଉଠାଇ ତା ସ୍ଥାନରେ ରଖିଲେ। ପୁଣି ସେମାନେ ତହିଁଆର ଦିନ ପ୍ରଭାତରେ ଶୀଘ୍ର ଉଠନ୍ତେ ଦେଖ, ଦାଗୋନ ସଦାପ୍ରଭୁଙ୍କ ସିନ୍ଧୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ପୁଣି ଦାଗୋନର ମୁଣ୍ଡ ଓ ହାତର ଦୁଇ ପାପୁଲି କଟା ହୋଇ ଦ୍ୱାରବନ୍ଧ ଉପରେ ପଡ଼ିଅଛି, କେବଳ ତାହାର ମତ୍ସ୍ୟାକାର ବାକି ରହିଅଛି। ଏହେତୁ ଦାଗୋନର ଯାଜକମାନେ ଅବା ଯେଉଁମାନେ ଦାଗୋନ ମନ୍ଦିରକୁ ଆସନ୍ତି, ସେମାନଙ୍କ ମଧ୍ୟରୁ କେହି ଆଜି ପର୍ଯ୍ୟନ୍ତ ଅସ୍ଦୋଦସ୍ଥିତ ଦାଗୋନର ଦ୍ୱାରବନ୍ଧ ମାଡ଼ନ୍ତି ନାହିଁ। ଦେଖନ୍ତୁ, ପଲେଷ୍ଟୀୟମାନେ ସେହି ନିୟମ ସିନ୍ଧୁକକୁ ନେଇଯିବା ପରେ ସେମାନେ ଭାବୁଥିଲେ ଯେ ସେମାନେ ଏକ ବହୁମୂଲ୍ୟ ବିଷୟ ପାଇଛନ୍ତି। କିନ୍ତୁ ସେମାନେ ଯେତେବେଳେ ସେହି ନିୟମ ସିନ୍ଧୁକକୁ ନେଇ ସେମାନଙ୍କର ଦାଗୋନ ଦେବତାଙ୍କ ନିକଟରେ ରଖିଲେ, ସେମାନଙ୍କର ଦାଗୋନ ମୁହଁ ମାଡ଼ି ଭୂମିରେ ପଡ଼ିଗଲା ଓ ସେମାନେ ଯେତେଥର ତାହା ରଖିଲେ, ସେତେଥର ଦାଗୋନ ମୁହଁ ମାଡ଼ି ଭୂମିରେ ପଡ଼ିଗଲା ଓ ଶେଷରେ ସେ ଖଣ୍ଡ ବିଖଣ୍ଡ ହୋଇଗଲା। ଈଶ୍ୱର ସେହି ପଲେଷ୍ଟୀୟମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେମାନଙ୍କର ଦାଗୋନ ଦେବତା ତାହାଙ୍କ ସମ୍ମୁଖରେ ଶକ୍ତିହୀନ ଓ ଦୁର୍ବଳ ଓ ଏହାଦ୍ୱାରା ମଧ୍ୟ ପଲେଷ୍ଟୀୟମାନେ ଖୁବ୍ ବିରକ୍ତ ହୋଇଯାଇଥିଲେ। ସେମାନେ ଜାଣିପାରିଲେ ଯେ ସେହି ନିୟମ ସିନ୍ଧୁକର ବିଶେଷତ୍ୱ କିଛି ନାହିଁ, କିନ୍ତୁ ଅପରପକ୍ଷରେ ଏହା ସେମାନଙ୍କ ନିମନ୍ତେ ଘୋର ବିପଦର କାରଣ ହେଲା। ସେମାନେ ସେହି ନିୟମ ସିନ୍ଧୁକ ସେମାନଙ୍କ ନିକଟରେ ରଖିବା ଦ୍ୱାରା ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ବର୍ତ୍ତିଲା। ଫଳତଃ ସେମାନେ ମୃତ୍ୟୁବରଣ କଲେ ଓ ଅନେକ ଅସହ୍ୟ ରୋଗରେ ଆକ୍ରାନ୍ତ ହେଲେ। ସେମାନେ ଅନେକ ବିପଦର ସମ୍ମୁଖୀନ ହେଲେ। ଏହାପରେ 5 ପର୍ବର 6ରୁ 7 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ନିୟମ ସିନ୍ଧୁକ ହେତୁ ଅସ୍ଦୋଦୀୟ ଲୋକମାନେ ଅର୍ଶ ରୋଗରେ ଆକ୍ରାନ୍ତ ହେଲେ ଓ ସେମାନେ ମଧ୍ୟ ଜାଣିପାରିଲେ ଯେ ସେହି ନିୟମ ସିନ୍ଧୁକ ହେତୁ ଇସ୍ରାଏଲର ସଦାପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ବର୍ତ୍ତିଅଛି। ତେଣୁକରି ସେମାନେ ନିୟମ ସିନ୍ଧୁକକୁ ପଲେଷ୍ଟୀୟମାନଙ୍କର ଅନ୍ୟ ଏକ ନଗରକୁ ପଠାଇଦେଲେ। ଏହାପରେ 8 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ଇସ୍ରାଏଲର ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଗାଥ ନଗରକୁ ଆସିବା କ୍ଷଣି ଗାଥ ନଗରର ଲୋକମାନେ ମଧ୍ୟ ଅର୍ଶ ରୋଗରେ ଆକ୍ରାନ୍ତ ହେଲେ ଓ ସଦାପ୍ରଭୁଙ୍କ ହସ୍ତ ନଗର ବିରୁଦ୍ଧରେ ଉଠିଲା ଓ ସେ ସାନ ବଡ଼ ଉଭୟଙ୍କୁ ଆଘାତ କଲେ। ତେଣୁ ସେମାନଙ୍କ ମଧ୍ୟରେ ଏକ ଭାଳେଣି ପଡ଼ିଲା ଯେ ସେମାନେ ସେହି ନିୟମ ସିନ୍ଧୁକ ନିମନ୍ତେ କ'ଣ କରିବେ। ଶେଷରେ ସେହି ପଲେଷ୍ଟୀୟମାନଙ୍କର ଅଧିପତିମାନେ ମିଳିତ ହୋଇ ସେହି ନିୟମ ସିନ୍ଧୁକକୁ ଇସ୍ରାଏଲ୍ ଦେଶକୁ ପଠାଇଦେବା ନିମନ୍ତେ ସ୍ଥିର କଲେ, ଯାହାକି ଆମେ ଏହି ପ୍ରଥମ ଶାମୁୟେଲ ପୁସ୍ତକର 6 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ତେବେ ଏଇଠାରେ ଆମେ 5 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲେ, ମାତ୍ର ଏହାପରେ ଆମେ 6 ପର୍ବ ମଧ୍ୟକୁ ଯିବା। 6 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁଙ୍କ ସିନ୍ଦୁକ ପଲେଷ୍ଟୀୟମାନଙ୍କ ଦେଶରେ 7 ମାସ ରହିଲା। ଦେଖନ୍ତୁ, ସେହି ନିୟମ ସିନ୍ଦୁକ ପଲେଷ୍ଟୀୟମାନଙ୍କ ଦେଶରେ 7 ମାସ ରହିଥିଲା, କିନ୍ତୁ ସେହି 7 ମାସ ମଧ୍ୟରେ ଇସ୍ରାଏଲର ପରମେଶ୍ୱରଙ୍କ ନିୟମ ସିନ୍ଦୁକ ଯେଉଁ ଯେଉଁ ସ୍ଥାନକୁ ଗଲା, ସେହିସବୁ ସ୍ଥାନମାନଙ୍କ ଉପରେ ପରମେଶ୍ୱରଙ୍କର ଭାରି ହସ୍ତ ରହିଲା। ସେମାନଙ୍କର ଦେବତା ଦାଗୋନ ନିୟମ ସିନ୍ଦୁକ ସମ୍ମୁଖରେ ମୁହଁ ମାଡ଼ି ପଡ଼ି ଖଣ୍ଡ ବିଖଣ୍ଡ ହେଲା। ସେମାନେ ଅର୍ଶ ରୋଗରେ ଆକ୍ରାନ୍ତ ହୋଇ ମଲେ। ତେଣୁକରି ଗାଥର ଲୋକମାନେ ସେହି ନିୟମ ସିନ୍ଦୁକକୁ ଇକ୍ରୋଣକୁ ପଠାଇଦେଲେ ଓ ସେମାନେ ମଧ୍ୟ ସେହି ନିୟମ ସିନ୍ଦୁକକୁ ରଖିବାକୁ ଚାହିଁଲେ ନାହିଁ ଓ ସେମାନେ ମଧ୍ୟ ତାହାକୁ ପଠାଇଦେଲେ। ଏହାପରେ ପଲେଷ୍ଟୀୟମାନଙ୍କର ଅଧିପତିମାନେ ସେହି ନିୟମ ସିନ୍ଦୁକକୁ ଇସ୍ରାଏଲ୍ ଦେଶକୁ ପଠାଇଦେବା ନିମନ୍ତେ ସ୍ଥିର କଲେ, ଯାହାକି ଆମେ 6 ପର୍ବର 2 ପଦରୁ 4 ପଦ ମଧ୍ୟରେ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ସେମାନେ ସେହି ନିୟମ ସିନ୍ଦୁକକୁ ଫେରାଇ ଦେବା ନିମନ୍ତେ ଯାଉଛନ୍ତି, ମାତ୍ର ସେମାନେ କେଉଁପରି ଭାବେ ତାହାକୁ ପଠାଇବେ ତାହା ଜାଣିପାରୁନାହାନ୍ତି। ସେଥିହେତୁ ସେମାନେ ଯାଜକମାନଙ୍କ ଓ ମନ୍ତ୍ରଜ୍ଞମାନଙ୍କ ସହିତ ପରାମର୍ଶ କଲେ ଓ ଇସ୍ରାଏଲର ପରମେଶ୍ୱରଙ୍କ ସିନ୍ଦୁକ ଯେପରି ଖାଲି ଫେରାଇ ଦିଆ ନଯାଏ, ଏଥିନିମନ୍ତେ ସେମାନେ ସେହି ଅଧିପତିମାନଙ୍କୁ ପରାମର୍ଶ ଦେଲେ। ତେଣୁ ସେମାନେ କେତେକ ଉପହାର ସହିତ ସେହି ନିୟମ ସିନ୍ଦୁକକୁ ଫେରାଇ ଦେଲେ, ଯେଉଁ ଉପହାରଗୁଡ଼ିକ ପଲେଷ୍ଟୀୟମାନଙ୍କର ଅତି ନିଚ୍ଚତର ଉପାସନାକୁ ପ୍ରକାଶ କରେ। ସେମାନଙ୍କର ସେହି ଉପହାର ମଧ୍ୟରେ ସ୍ୱର୍ଣ୍ଣମୟ 5 ଅର୍ଶ ଓ ସ୍ୱର୍ଣ୍ଣମୟ 5 ମୂଷିକ ଥିଲା, କାରଣ ସେମାନଙ୍କ ସମସ୍ତଙ୍କୁ ଏକରୂପ ମହାମାରୀ ଘଟିଥିଲା। ଅନେକ ଲୋକ କହନ୍ତି ଯେ ଈଶ୍ୱର କାହିଁକି ତାହାଙ୍କ ଦେଶ ମଧ୍ୟରୁ ପଲେଷ୍ଟୀୟମାନଙ୍କୁ ତଡ଼ିଦେଲେ? ଯେହେତୁ ସେମାନଙ୍କର ଉପାସନା ଅତି ନିଚ୍ଚତର ଥିଲା ଓ ସେମାନେ ଦେବତାମାନଙ୍କୁ ପୂଜା କରୁଥିଲେ। ତେଣୁ ସେମାନଙ୍କର ଏହି କୁପ୍ରଭାବ ଯେପରି ଅନ୍ୟମାନଙ୍କ ଉପରେ ନ ପଡ଼େ, ଏଥିପାଇଁ ଈଶ୍ୱର ସେମାନଙ୍କୁ ଇସ୍ରାଏଲମାନଙ୍କ ମଧ୍ୟରୁ ତଡ଼ି ଦେଇଥିଲେ, କାରଣ ସେମାନେ ଈଶ୍ୱରଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। ଏଠାରେ ଈଶ୍ୱର ସେମାନଙ୍କର ପରିବର୍ତ୍ତନ ନିମନ୍ତେ ଆଉ ଏକ ସୁଯୋଗ ଦିଅନ୍ତି। 6 ପର୍ବର 5 ପଦରୁ 11 ପଦ ମଧ୍ୟରେ ଆମେ ଦେଖୁ ଯେ ଯେତେବେଳେ ପଲେଷ୍ଟୀୟମାନେ ଇସ୍ରାଏଲ ଦେଶକୁ ସେହି ନିୟମ ସିନ୍ଧୁକ ପଠାଇଲେ, ସେମାନେ ସେହି ନିୟମ ସିନ୍ଧୁକକୁ ଏକ ନୂଆ ଶଗଡ଼ ଉପରେ ରଖି ତାହା ପଠାଇଲେ। ତେବେ ସେହି ନୂଆ ଶଗଡ଼ ଉପରେ ସେମାନେ ସେହି ନିୟମ ସିନ୍ଧୁକକୁ ନେଇ ରଖିବା ଦ୍ୱାରା ସେମାନଙ୍କ ପ୍ରତି କିଛି କ୍ଷତି ଘଟିନଥିଲା। କାହିଁକି ଜାଣନ୍ତି? ପ୍ରକୃତରେ ସେମାନେ କିଛି ଜାଣିନଥିଲେ। ଈଶ୍ୱର ଏହି କାର୍ଯ୍ୟ ନିମନ୍ତେ ସେମାନଙ୍କୁ ଦୋଷୀ ବୋଲି ଗଣନା କରୁନାହାନ୍ତି, କିନ୍ତୁ ଇସ୍ରାଏଲ ସେହି ନିୟମ ସିନ୍ଧୁକର ରକ୍ଷଣାବେକ୍ଷଣ ନେଇ କେତେକ ନୀତି ନିୟମ ଜାଣିଥିଲେ ଏବଂ ଆମେ ପରେ ମଧ୍ୟ ଦେଖିବାକୁ ଯିବା ଯେ ସେମାନେ ଯେଉଁପରି ଭାବେ ସେହି ନିୟମ ସିନ୍ଧୁକକୁ ବହନ କଲେ, ତଦନୁଯାୟୀ ଦଣ୍ଡିତ ମଧ୍ୟ ହେଲେ। କିନ୍ତୁ ଏଠାରେ ଏପରି ଭିନ୍ନତା କାହିଁକି ପରିଲକ୍ଷିତ ହୁଏ? ପଲେଷ୍ଟୀୟମାନେ ସେହି ନିୟମ ସିନ୍ଧୁକକୁ ବହନ କରିବା ଦ୍ୱାରା ଦଣ୍ଡିତ ହେଲେ ନାହିଁ, ମାତ୍ର ଇସ୍ରାଏଲ ଲୋକମାନେ ଦଣ୍ଡିତ ହେଲେ। ଏହାର କାରଣ ହେଉଛି ଯେ ଇସ୍ରାଏଲ ସନ୍ତାନମାନେ ସେହି ନିୟମ ସିନ୍ଧୁକକୁ ବ୍ୟବହାର କରିବା ନେଇ ନୀତି ନିୟମ ଜାଣିଥିଲେ। ଈଶ୍ୱର ସେମାନଙ୍କୁ ନୀତି ନିୟମ ପ୍ରଦାନ କରିଥିଲେ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ସେହି ନିୟମ ସିନ୍ଧୁକ କ'ଣ ଓ ଏହାକୁ କିପରି ସ୍ଥାନାନ୍ତର କରାଯାଉଥିଲା? ଏଥିପୂର୍ବରୁ ଆମେ ଯାତ୍ରା ପୁସ୍ତକରେ ଏହି ନିୟମ ସିନ୍ଧୁକ ଓ ତହିଁର ବ୍ୟବହାର ନେଇ ଅଧ୍ୟୟନ କରି ଆଲୋଚନା କରିସାରିଛୁ। ତଥାପି ଏଠାରେ ମୁଁ ସଂକ୍ଷେପରେ ସୂଚାଇ ଦେବାକୁ ଚାହେଁ ଯେ ଏହି ନିୟମ ସିନ୍ଧୁକ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚତା ବିଶିଷ୍ଟ ଏକ କାଠର ବାକ୍ସ ଥିଲା। ଏହା ସିଟିମ୍ କାଷ୍ଠରେ ନିର୍ମିତ ହୋଇଥିଲା ଓ ଏହି ସିନ୍ଧୁକ ମଧ୍ୟରେ ମୋଶାଙ୍କ ଲିଖିତ 10 ଆଜ୍ଞା ଅର୍ଥାତ୍ ନିୟମର 2 ପ୍ରସ୍ତର ଫଳକ, ହାରୋଣଙ୍କ ପ୍ରସ୍ଫୁଟିତ ଯଷ୍ଟି ଓ ମାନ୍ନା ରଖାଯାଇଥିଲା ଓ ଏହି ନିୟମ ସିନ୍ଧୁକକୁ ସମାଗମ ତମ୍ବୁର ପବିତ୍ର ଆବାସ ମଧ୍ୟରେ ରଖାଯାଉଥିଲା, ଯେଉଁଠାରେ କି ପରମେଶ୍ୱରଙ୍କ ପବିତ୍ର ଉପସ୍ଥିତି ବିରାଜମାନ କରୁଥିଲା। ଓ ଏହି ସିନ୍ଧୁକର ରକ୍ଷଣାବେକ୍ଷଣର ଭାର କେବଳ ଯାଜକମାନଙ୍କ ହସ୍ତରେ ନ୍ୟସ୍ତ ଥିଲା। ସେମାନେ କେବଳ ଏହି ନିୟମ ସିନ୍ଧୁକକୁ ବହନ କରିବା ନିମନ୍ତେ ଅନୁମତି ପାଇଥିଲେ। ଏହାର ପବିତ୍ରତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଉଥିବାରୁ ଏହାକୁ ଅନ୍ୟ କୌଣସି ଲୋକ ସ୍ପର୍ଶ କରିବା ନିମନ୍ତେ ଅନୁମତି ପାଇନଥିଲେ। ତାଛଡ଼ା ଏହି ନିୟମ ସିନ୍ଧୁକକୁ ସେହି ଆବାସର ପବିତ୍ର ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଖାଯାଉନଥିଲା କି ଅନ୍ୟ କୌଣସି ସ୍ଥାନକୁ ନିଆଯାଉନଥିଲା। ଏହି ନିୟମ ସିନ୍ଧୁକକୁ ସମାଗମ ତମ୍ବୁର ପବିତ୍ର ଆବାସର ମହାପବିତ୍ର ସ୍ଥାନରେ ରଖାଯାଉଥିଲା, ଯେଉଁଠାରେ କି ଈଶ୍ୱରଙ୍କ ଉପସ୍ଥିତି ବିରାଜମାନ କରୁଥିଲା। ଅନ୍ୟ କୌଣସି ମନୁଷ୍ୟ ଏହାକୁ ସ୍ପର୍ଶ କଲେ ମୃତ୍ୟୁବରଣ କରିବ ବୋଲି ବ୍ୟବସ୍ଥା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଦେଖନ୍ତୁ ବର୍ତ୍ତମାନ ପଲେଷ୍ଟୀୟମାନେ କିପରି ସେହି ନିୟମ ସିନ୍ଧୁକକୁ ସେହି ନୂଆ ଶଗଡ଼ ଉପରେ ରଖି ତାହାକୁ ଇସ୍ରାଏଲ ଦେଶକୁ ପଠାଉଛନ୍ତି। 6 ପର୍ବର 12 ପଦରେ ଲେଖା ଅଛି, ତହୁଁ ସେହି ଗାଭୀମାନେ ସଡ଼କ ପଥ ଧରି ବୈତ୍ ସେମସ୍କୁ ଯିବା ବାଟରେ ଗଲେ। ସେମାନେ ଯାଉ ଯାଉ ହମ୍ବାରବ ପକାଇ ସଡ଼କରେ ଗଲେ, ଦକ୍ଷିଣକୁ କି ବାମକୁ ଫେରିଲା ନାହିଁ। ଆଉ ସେମାନଙ୍କ ପଛେ ପଛେ ପଲେଷ୍ଟୀୟ ଅଧିପତିମାନେ ବୈତ୍ ସେମସ୍ ସୀମା ପର୍ଯ୍ୟନ୍ତ ଗଲେ। ଦେଖନ୍ତୁ, ଏହି ଗାଈମାନେ ସେମାନଙ୍କର ସନ୍ତାନମାନଙ୍କୁ ଛାଡ଼ି ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଯାଉଅଛନ୍ତି। ଆଉ ସେହି ପଲେଷ୍ଟୀୟମାନେ ଏପରି କରିବାର କାରଣ ହେଉଛି ଯେ ସେମାନଙ୍କର ସମସ୍ୟା ଈଶ୍ୱରଙ୍କ ଆଡ଼ୁ ଘଟିଅଛି ବୋଲି ଲୋକମାନେ ଯେପରି ଜାଣିବାକୁ ପାରିବେ। ଏହାପରେ 6 ପର୍ବର 13 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ଇସ୍ରାଏଲ୍ ଲୋକମାନେ ପଲେଷ୍ଟୀୟମାନଙ୍କଠାରୁ ସେମାନଙ୍କ ନିଜ ନିମନ୍ତେ କୌଣସି ବିଷୟ ଗ୍ରହଣ କରିବେ ନାହିଁ, କାରଣ ସେମାନେ ତାହା ଗ୍ରହଣ କରିବା ଦ୍ୱାରା ସେଥି ନିମନ୍ତେ ଦୋଷୀକୃତ ହେବାକୁ ଥିଲା। ଏହାପରେ 16 ପଦରେ ଲେଖା ଅଛି ଯେ ପଲେଷ୍ଟୀୟମାନେ ବର୍ତ୍ତମାନ ଖୁସି, ଯେହେତୁ ସେହି ନିୟମ ସିନ୍ଧୁକ ଇସ୍ରାଏଲ୍ ଦେଶକୁ ଚାଲିଯାଇଛି ଓ ଇସ୍ରାଏଲ୍ମାନଙ୍କ ଦ୍ୱାରା ଗୃହୀତ ହୋଇଛି। ବର୍ତ୍ତମାନ ଆମେ ଦେଖିବାକୁ ଯିବା, ଯେତେବେଳେ ସେହି ନିୟମ ସିନ୍ଧୁକ ଇସ୍ରାଏଲ୍ ଲୋକମାନଙ୍କ ନିକଟକୁ ଫେରିଆସିଛି, ସେମାନେ ଏଥିସହିତ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। 6 ପର୍ବର 17 ପଦରୁ 19 ପଦରେ ଲେଖା ଅଛି, ପଲେଷ୍ଟୀୟମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୋଷାର୍ଥକ ଉପହାର ରୂପେ ଏହିସବୁ ସ୍ୱର୍ଣ୍ଣମୟ ଅର୍ଶ ପଠାଇଥିଲେ, ଯଥା ଅସ୍ଦୋଦ ପାଇଁ ଏକ, ଘସା ପାଇଁ ଏକ, ଅସ୍କିଲୋନ ପାଇଁ ଏକ, ଗାଥ ପାଇଁ ଏକ, ଇକ୍ରୋଣ ପାଇଁ ଏକ। ପୁଣି ବୈତ୍ ସେମସ୍ୟ ଜିଓସିଓର କ୍ଷେତ୍ରସ୍ଥିତ ଯେଉଁ ବଡ଼ ପଥର ଆଜି ପର୍ଯ୍ୟନ୍ତ ଅଛି, ଯହିଁ ଉପରେ ସେମାନେ ସଦାପ୍ରଭୁଙ୍କ ସିନ୍ଧୁକ ରଖିଥିଲେ, ସେ ପର୍ଯ୍ୟନ୍ତ 5 ଅଧିପତିଙ୍କ ଅଧୀନସ୍ଥ ପ୍ରାଚୀର ବେଷ୍ଟିତ ନଗର ହେଉ କି ଦେଶୀୟ ଗ୍ରାମମାନ ହେଉ, ପଲେଷ୍ଟୀୟମାନଙ୍କ ନଗର ସକଳର ସଂଖ୍ୟାନୁସାରେ ସ୍ୱର୍ଣ୍ଣମୟ ମୂଷିକ ପଠାଇଲେ। ପୁଣି ବୈତ୍ ସେମସ୍ୟ ଲୋକମାନେ ସଦାପ୍ରଭୁଙ୍କ ସିନ୍ଧୁକକୁ ଅନାଇବାରୁ ସେ ସେମାନଙ୍କୁ ବଧ କଲେ। ଲୋକମାନଙ୍କ ମଧ୍ୟରୁ 70 ଜଣ, ଅର୍ଥାତ୍ ହଜାରକେ 50 ଜଣ ବଧ କଲେ। ପୁଣି ସଦାପ୍ରଭୁ ମହାସଂହାରରେ ଲୋକମାନଙ୍କର ସଂହାର କରିବାରୁ ସେମାନେ ବିଳାପ କଲେ। ଈଶ୍ୱର ଯାହା ନିଷେଧ କରିଥିଲେ, ବୈତ୍ ସେମସ୍ୟ ଲୋକମାନେ ତାହା କଲେ। ସେହି ନିୟମ ସିନ୍ଧୁକ ମହାପବିତ୍ର ସ୍ଥାନରେ ରଖାଯାଉଥିଲା ଓ କେବଳ ମହାଯାଜକ ତାହାକୁ ଦେଖିବାକୁ ଥିଲେ। ଏପରିକି ମହାଯାଜକ ମଧ୍ୟ ବର୍ଷକୁ ଥରେ ମାତ୍ର ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରି ତାହାକୁ ଦେଖିବା ନିମନ୍ତେ ସୁଯୋଗ ପାଉଥିଲେ। ଏହାପରେ 20 ପଦରେ ଲେଖା ଅଛି, ଆହୁରି ବୈତ୍ ସେମସ୍ୟ ଲୋକମାନେ କହିଲେ, ଏହି ପବିତ୍ର ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ କିଏ ଛିଡ଼ା ହୋଇପାରେ? ଏବେ ଆମ୍ଭମାନଙ୍କଠାରୁ ସେ କାହା ନିକଟକୁ ଯିବେ? ତେବେ ଏହାର ଅର୍ଥ ନୁହେଁ ଯେ ସେମାନେ ସେହି ନିୟମ ସିନ୍ଧୁକକୁ ଅନାଇ ଯାହା ନ ଦେଖିବା ବିଷୟ ତାହାକୁ ଦେଖିବାରୁ ଅପରାଧ କଲେ, ତାହା ପ୍ରକୃତ ବିଷୟ ନୁହେଁ। କିନ୍ତୁ ଘଟଣା ହେଉଛି ଯେ ଏହି ନିୟମ ସିନ୍ଧୁକ ସମାଗମ ତମ୍ବୁର ମହାପବିତ୍ର ସ୍ଥାନରେ ରଖାଯାଉଥିଲା, ଯେଉଁଠାରେ କି ଈଶ୍ୱର ତାଙ୍କର ଲୋକମାନଙ୍କ ସହିତ ସାକ୍ଷାତ କରୁଥିଲେ। କିନ୍ତୁ ସେ ସେମାନଙ୍କ ସହିତ ବର୍ତ୍ତମାନ ସାକ୍ଷାତ କରୁନାହାନ୍ତି। ସେମାନେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ସେମାନଙ୍କର ବିଦ୍ରୋହାଚରଣ ସେମାନଙ୍କର ଅବାଧ୍ୟତାରୁ ହିଁ ପ୍ରକାଶିତ ହୁଏ। ଏହି କାରଣରୁ ଈଶ୍ୱର ସେମାନଙ୍କ ପ୍ରତି ବିଚାର ବର୍ତ୍ତାଇଲେ। ଏହାପରେ 21 ପଦରେ ଲେଖା ଅଛି, ତେଣୁ ସେମାନେ କିରିୟତ ଜିଆରିମୀୟ ଲୋକମାନଙ୍କ ନିକଟକୁ ଦୂତ ପଠାଇ କହିଲେ, ପଲେଷ୍ଟୀୟମାନେ ସଦାପ୍ରଭୁଙ୍କ ସିନ୍ଧୁକ ଫେରାଇ ଆଣିଅଛନ୍ତି, ତୁମେମାନେ ଆସି ଆପଣାମାନଙ୍କ ନିକଟକୁ ତାହା ନେଇଯାଅ। ଦେଖନ୍ତୁ, ସେମାନେ ବର୍ତ୍ତମାନ ସେହି ନିୟମ ସିନ୍ଧୁକକୁ ସେମାନଙ୍କ ନିକଟରୁ କିରିୟତ ଜିଆରିମୀୟ ଲୋକମାନଙ୍କ ନିକଟକୁ ପଠାଇ ଦେଉଛନ୍ତି। ସେମାନେ ସେମାନଙ୍କୁ ଖବର ପଠାଇ କହୁଛନ୍ତି, ତୁମେମାନେ ଆସି ଆପଣମାନଙ୍କ ନିକଟକୁ ତାହା ନେଇଯାଅ। ଅନ୍ୟ ଅର୍ଥରେ କହିବାକୁ ଗଲେ ଇସ୍ରାଏଲ୍ ସେହି ନିୟମ ସିନ୍ଧୁକକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରିଯିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହୋଇ କେଉଁଠିକି ଯାଇ ମଧ୍ୟ ରକ୍ଷା ପାଇପାରିବା ନାହିଁ। କିନ୍ତୁ କେବଳ ଈଶ୍ୱରଙ୍କ ନିକଟକୁ ଗଲେ ହିଁ ଆମେ ରକ୍ଷା ପାଇପାରିବା। ଅର୍ଥାତ୍ ନିଜର ଭୁଲ ନିମନ୍ତେ ଅନୁତାପ କରି ତାହା ଖ୍ରୀଷ୍ଟଙ୍କ ନିକଟରେ ସ୍ୱୀକାର କରି କ୍ଷମା ଭିକ୍ଷା ମାଗିଲେ ଆମେ ରକ୍ଷା ପାଇପାରିବା। ତା ନହେଲେ ସମସ୍ୟା ଓ ଦୁଃଖ ଓ ବିପଦ ଆମର ଜୀବନ ପ୍ରତି ମାଡ଼ି ଆସିବ। ତେଣୁ ଏଥିନିମନ୍ତେ ଆମମାନେ ସତର୍କ ହେଉ। ଆସନ୍ତୁ ଏହାପରେ ଆମେ 7 ପର୍ବ ମଧ୍ୟକୁ ଯିବା। ଦେଖନ୍ତୁ, ଦୀର୍ଘ 20 ବର୍ଷ ପରେ ଇସ୍ରାଏଲ୍ ନିୟମ ସିନ୍ଧୁକକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଇସ୍ରାଏଲ୍ ସଦାପ୍ରଭୁଙ୍କର ସେବା କରିବା ନିମନ୍ତେ ବାଲ୍ ଓ ଅଷ୍ଟାରୋତ ଦେବତାମାନଙ୍କଠାରୁ ଫେରି ଆସୁଛନ୍ତି। 7 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର କିରିୟତ ଜିଆରିମୀୟ ଲୋକମାନେ ଆସି ସଦାପ୍ରଭୁଙ୍କ ସିନ୍ଧୁକ ନେଇଯାଇ ପର୍ବତସ୍ଥିତ ଅବିନାଦବର ଗୃହରେ ରଖିଲେ। ପୁଣି ସଦାପ୍ରଭୁଙ୍କ ସିନ୍ଦୁକ ରକ୍ଷାର୍ଥେ ତାହାର ପୁତ୍ର ଇଲିଆସରକୁ ପବିତ୍ର କଲେ। ସିନ୍ଦୁକ କିରିୟତ ଜିଆରିମ୍ରେ ବାସ କରିବା ଦିନାବଧି ଦୀର୍ଘକାଳ ଅର୍ଥାତ୍ 20 ବର୍ଷ ଗତ ହେଲା। ଏଥିରେ ସମୁଦାୟ ଇସ୍ରାଏଲ୍ ବଂଶ ସଦାପ୍ରଭୁଙ୍କ ପଶ୍ଚାତ୍ ବିଳାପ କଲେ। ଦେଖନ୍ତୁ, ଦୀର୍ଘ 20 ବର୍ଷ ପରେ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ଆଡ଼କୁ ଫେରିବାକୁ ଆରମ୍ଭ କଲେ ଓ ବାଲ୍ ଏବଂ ଅଷ୍ଟାରୋତ ଦେବୀଠାରୁ ଦୂରେଇବାକୁ ଆରମ୍ଭ କଲେ। ଦେଖନ୍ତୁ, ଇସ୍ରାଏଲୀୟମାନଙ୍କ ଜୀବନରେ ଦୀର୍ଘ 20 ବର୍ଷ ପରେ ଏକ ପରିବର୍ତ୍ତନ ଦେଖାଦେଇଛି। ସେମାନେ ଆଉ ବାଲ୍ ବା ଅଷ୍ଟାରୋତର ପୂଜା କରିବାକୁ ଚାହାନ୍ତି ନାହିଁ, ମାତ୍ର ଇସ୍ରାଏଲ୍ର ପରମେଶ୍ୱରଙ୍କର ସେବା ପୂଜା ଆରାଧନା କରିବା ପାଇଁ ଚାହାନ୍ତି। ଦେଖନ୍ତୁ, 7 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ତହିଁରେ ଶାମୁୟେଲ ସମୁଦାୟ ଇସ୍ରାଏଲ୍ ବଂଶକୁ କହିଲେ, ଯେବେ ତୁମେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତେବେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣକୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର। ତହିଁରେ ସେ ପଲେଷ୍ଟିୟମାନଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କରିବେ। ତେବେ ଇସ୍ରାଏଲ୍ ସନ୍ତାନଗଣ ବାଲ୍ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣକୁ ଦୂର କଲେ ଓ କେବଳ ସଦାପ୍ରଭୁଙ୍କୁ ସେବା କଲେ। ଏଠାରେ ଶାମୁୟେଲ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ଉଦ୍ଦୀପନା ଆଣିବାରେ ନେତୃତ୍ୱ ନେଉଛନ୍ତି। ଏହା ସାମୁଏଲଙ୍କର ପ୍ରଚାର କାର୍ଯ୍ୟର ଆରମ୍ଭ। ଇସ୍ରାଏଲ୍ ପ୍ରତିମା ପୂଜାରେ ଆସକ୍ତ ଥିଲେ। ସେମାନେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖ ହେଲେ। ସେମାନେ ଅନେକ ଯୁଦ୍ଧରେ ପରାଜିତ ହେଲେ ଓ ସେମାନେ ପୂରାପୂରି ଭାଙ୍ଗି ପଡ଼ିଥିଲେ। ସେମାନେ ପ୍ରଭୁଙ୍କ ନିକଟରେ ବିଳାପ କଲେ। ସେମାନେ ନିଜର ଭୁଲ ନିମନ୍ତେ ଅନୁତାପ କଲେ। ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ ଫଳ କ'ଣ ହୁଏ ତାହା ସେମାନେ ବୁଝିପାରିଲେ ଓ ସେମାନେ ଈଶ୍ୱରଙ୍କ ନିକଟକୁ ଫେରିଆସିଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ପାପରେ ପତିତ ହୋଇଅଛୁ, ତାହେଲେ ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଙ୍କଠାରେ ତାହା ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ପୁନର୍ବାର ଈଶ୍ୱରଙ୍କ ସହିତ ସେହି ସହଭାଗିତା ସ୍ଥାପନ କରିବା ନିମନ୍ତେ ଚେଷ୍ଟା କରୁ। ଏପରିକି ଯଦି ପ୍ରତିମା ପୂଜାରେ ଆସକ୍ତ ଅଛୁ, ତାହେଲେ ତାହା ପରିତ୍ୟାଗ କରି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁ। ଏହାପରେ 7 ପର୍ବର 5 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ଅନନ୍ତର ଶାମୁୟେଲ କହିଲେ, ତୁମ୍ଭେମାନେ ସମୁଦାୟ ଇସ୍ରାଏଲକୁ ମିସ୍ପିରେ ଏକତ୍ର କର, ତହିଁରେ ମୁଁ ତୁମମାନଙ୍କ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ତହୁଁ ସେମାନେ ମିସ୍ପିରେ ଏକତ୍ରିତ ହୋଇ ଜଳ କାଢ଼ିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଢାଳି ସେହିଦିନ ଉପବାସ କରି ସେହିଠାରେ କହିଲେ, ଆମମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ। ଏଉତାରେ ଶାମୁୟେଲ ମିସ୍ପିରେ ଇସ୍ରାଏଲ୍ ସନ୍ତାନଗଣର ବିଚାର କଲେ। ଦେଖନ୍ତୁ, ଶାମୁୟେଲ କେବଳ ଭବିଷ୍ୟତ ବକ୍ତା ନଥିଲେ, ସେ ମଧ୍ୟ ଇସ୍ରାଏଲ୍ ଜାତିର ବିଚାରକର୍ତ୍ତା ଥିଲେ। ଏଠାରେ ଆମେ ଦେଖୁଛୁ ଯେ ଇସ୍ରାଏଲ୍ ମିଥ୍ୟା ଈଶ୍ୱରଙ୍କଠାରୁ ଫେରି ସତ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛନ୍ତି। ଶାମୁୟେଲ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି ଓ ସେମାନେ ସେମାନଙ୍କର ପାପ ସବୁ ସ୍ୱୀକାର କରୁଅଛନ୍ତି। ଏହା ହିଁ ହେଉଛି ବାସ୍ତବ ମନ ପରିବର୍ତ୍ତନ। ଈଶ୍ୱରଙ୍କ ଲୋକମାନଙ୍କ ଜୀବନରେ ଏହି ପ୍ରକାର ପରିବର୍ତ୍ତନ ଦେଖାଯିବା ଆବଶ୍ୟକ। ଏହା ବ୍ୟତୀତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଅନ୍ୟ କୌଣସି ପନ୍ଥା ନାହିଁ। ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରି ନିଜର ପାପପୂର୍ଣ୍ଣ ତଥା ଅବାଧ୍ୟତାର ଜୀବନ ନିମନ୍ତେ ଅନୁତାପ କରିବା ଉଚିତ ଓ ନିଜର ପାପ ସବୁ ସ୍ୱୀକାର କରିବା ଉଚିତ। ଯଦି ଆମେ ପ୍ରକୃତରେ ନିଜର ଜୀବନକୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଆମେ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ। ଏବଂ ଏହାପରେ ଆମେ ଜାଣିପାରିବା ଯେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ କେବଳ ଆମମାନଙ୍କର ପାପରୁ ଆମମାନଙ୍କୁ ଧୋଇ ଶୁଚି କରିପାରିବ ଓ ଆମେ ଖ୍ରୀଷ୍ଟଙ୍କର ସେହି ବାସ୍ତବ କୃଷ୍ୟ ପ୍ରେମର ତାତ୍ପର୍ଯ୍ୟକୁ ଉପଲବ୍ଧି କରିପାରିବା ଓ ତାହାଙ୍କର ସେହି ପବିତ୍ର ରକ୍ତର ବହୁମୂଲ୍ୟତାକୁ ବୁଝିପାରିବା। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଏହିପରି ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ହେଉଛନ୍ତି ବିଶ୍ୱସ୍ତ, ପ୍ରଭୁ ଯୀଶୁ ହେଉଛନ୍ତି ବିଶ୍ୱସ୍ତ।
କିନ୍ତୁ ଆମମାନଙ୍କର ବିଶ୍ୱାସ ନାହିଁ। ଆମମାନେ ହେଉଛୁ ଅବିଶ୍ୱସ୍ତ। ଆମମାନେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ଅସତ୍ୟରେ ଚାଲିଛୁ। ଆମମାନେ ନିଜର କାଳ୍ପନିକ ଚିନ୍ତାଧାରାରେ ନିଜକୁ ସୁହାଇଲା ଭଳି ସମସ୍ତ ଧର୍ମକର୍ମ କରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଈଶ୍ୱର ଆମମାନଙ୍କଠାରୁ ଯେଉଁପରି ଭାବରେ ସମସ୍ତ ବିଷୟ ଆଶା କରନ୍ତି, ଆମେ ସେହି ପ୍ରକାର ସାଧନ କରିପାରୁନାହୁଁ। ଈଶ୍ୱର ହେଉଛନ୍ତି ଜୀବନ୍ତ ଈଶ୍ୱର। ଚିନ୍ତା କରନ୍ତୁ, ଯିଏକି ଆମମାନଙ୍କୁ ଚକ୍ଷୁ ଦେଲେ ଦେଖିବା ପାଇଁ, ମୁଖ ଦେଲେ କଥା କହିବା ପାଇଁ, କର୍ଣ୍ଣ ଦେଲେ ଶୁଣିବା ପାଇଁ, ହସ୍ତ ଦେଲେ କାର୍ଯ୍ୟ କରିବା ପାଇଁ, ପଦ ଦେଲେ ଚାଲିବା ପାଇଁ, ସେ କେବେ ଅନ୍ଧ ହେଇପାରନ୍ତି? ସେ କେବେ ଘୁଙ୍ଗା ହେଇପାରନ୍ତି? ସେ କେବେ ବଧିର ହୋଇପାରନ୍ତି? ସେ କେବେ ପଙ୍ଗୁ ହୋଇପାରନ୍ତି? କେବେ ନୁହେଁ। ସେ ହେଉଛନ୍ତି ଜୀବନ୍ତ ଈଶ୍ୱର। ସେ ଆମମାନଙ୍କୁ ଯେଉଁପରି ଭାବରେ ତାହାଙ୍କ ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି, ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କୁ ଗୌରବାନ୍ୱିତ କରୁ, ମହିମାନ୍ୱିତ କରୁ, ପ୍ରଶଂସିତ କରୁ। ଆଜି ମନୁଷ୍ୟ ହିସାବରେ ସେ ଆମମାନଙ୍କୁ ଏହି ଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ କରି ସୃଷ୍ଟି କରିଅଛନ୍ତି। ଏହି ଜଗତରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। କାହିଁକି? ଯେହେତୁ ମନୁଷ୍ୟ ନିଜର ପାପ ପୁଣ୍ୟର ବୋଧ ପାଏ, ମନୁଷ୍ୟ ନିଜର ପାପ ନିମନ୍ତେ ଅନୁତାପ କରେ। କିନ୍ତୁ ଅନ୍ୟ କୌଣସି ପ୍ରାଣୀ, ଅନ୍ୟ କୌଣସି ଜନ୍ତୁ ସେମାନେ ନିଜର ପାପ ନିମନ୍ତେ ଅନୁତାପ କରନ୍ତି ନାହିଁ। ସେମାନଙ୍କର ପାପ ନିମନ୍ତେ ଅନୁଶୋଚନା ନାହିଁ। କିନ୍ତୁ ମନୁଷ୍ୟ ଈଶ୍ୱରଙ୍କ ସାଦୃଶ୍ୟ ଆଉ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିବାରୁ ତା ମଧ୍ୟରେ ସେହି ଅନୁଶୋଚନା ଅଛି। ପାପ ନିମନ୍ତେ ସେ ଅନୁତାପ କରେ, ଯେହେତୁ ଈଶ୍ୱର ତାହାଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ତାହାକୁ ନିର୍ମାଣ କରିଅଛନ୍ତି। ତା ମଧ୍ୟରେ ସେହି ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ, ପାପ ପୁଣ୍ୟ ଏହି ସମସ୍ତର ବୋଧ ରହିଅଛି। ତେଣୁ ପ୍ରଭୁ ଚାହାନ୍ତି ଯେପରି ଆମମାନେ ସତ୍ୟକୁ ଗ୍ରହଣ କରୁ, ନ୍ୟାୟକୁ ଗ୍ରହଣ କରୁ ଏବଂ ନିଜର ପାପ ନିମିତ୍ତ ଅନୁତାପ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗି ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।